ଆମର ଓଡ଼ିଶା ସ୍ପଞ୍ଜ ପ୍ଲାଣ୍ଟ ଯେଉଁଟା ଟାଙ୍ଗରାଣୀ ରିଜର୍ଭରେ ହେଇଛି, ତାକୁ ଓଡ଼ିଶା ସ୍ପଞ୍ଜ ପ୍ଲାଣ୍ଟର ମ୍ୟାନେଜମେଣ୍ଟ ଟାଙ୍ଗରାଣୀ ରେଭିନ୍ୟୁ ଭିଲେଜଟାକୁ କାଟି ଦେଇକି ଟାଙ୍ଗରାଣୀ ନ ଲେଖିକି ପଳାସପଙ୍ଗା ଲେଖୁଛି।
ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍ ଟାଙ୍ଗିରାଣୀ ପରିବର୍ତ୍ତେ ଜାଣିଶୁଣି ଚଞ୍ଚକତା କରି ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍ ପଳାସପଙ୍ଗା କରାଯାଇଥିବାକୁ ବିରୋଧ। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ରାଇକଲା ପଞ୍ଚାୟତର ଟାଙ୍ଗରାଣୀ ଗ୍ରାମରେ ଥିବା ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍ କମ୍ପାନୀ ଜାଣିଶୁଣି ଚଞ୍ଚକତା କରି ଟାଙ୍ଗରାଣୀ ଗ୍ରାମ ସ୍ଥାନରେ ପଳାସପଙ୍ଗା ଲେଖିବା ପଛରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମ ଲୋକଙ୍କ ବିରୋଧ।
ସଦର ବ୍ଲକ ରାଇକଳା ପଞ୍ଚାୟତର ଆମେ ମା ରଞ୍ଜେଇଶୁଣୀ କୋଅପରେଟିଭ୍ ସୋସାଇଟିର ଟାଙ୍ଗରାଣୀ ଗ୍ରାମ। ମୁଁ ହେଲି ମା ରଞ୍ଜେଇଶୁଣୀ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ପ୍ରମୋଦ କୁମାର ବ୍ରହ୍ମ ଏବଂ ମୋ ଗାଁର ୱାର୍ଡ଼ ମେମ୍ବର ଆସିଛନ୍ତି ଏବଂ ଆମ ସୋସାଇଟିର ସବୁ ମେମ୍ବର ଆସିଛନ୍ତି। ଆମର ଓଡ଼ିଶା ସ୍ପଞ୍ଜ ପ୍ଲାଣ୍ଟ ଯେଉଁଟା ଟାଙ୍ଗରାଣୀ ରିଜର୍ଭରେ ହେଇଛି, ତାକୁ ଓଡ଼ିଶା ସ୍ପଞ୍ଜ ପ୍ଲାଣ୍ଟର ମ୍ୟାନେଜମେଣ୍ଟ ଟାଙ୍ଗରାଣୀ ରେଭିନ୍ୟୁ ଭିଲେଜଟାକୁ କାଟି ଦେଇକି ଟାଙ୍ଗରାଣୀ ନ ଲେଖିକି ପଳାସପଙ୍ଗା ଲେଖୁଛି। ସେଇଟା ଉପରେ ଆମର ଗୋଟେ କ୍ଷୋଭ ରହିଲା। ସେଇଥିପାଇଁ ଆମେ ଆସିକି ଆଜି ଡିଏଫ୍ଓ ସାହେବଙ୍କୁ ଭେଟ କରିକି କହିଲୁ ଯେ ଆମ ରେଭିନ୍ୟୁ ଭିଲେଜଟାକୁ ଗୋଟେ କମ୍ପାନୀ କାଟିକି ଅଲଗା ନାଁ ଲେଖିକି ସେଠି ମାନେ ଗୋଟେ ପଞ୍ଚାୟତକୁ ଚେଞ୍ଜ କରିକି ଏବଂ ତାର ଯେଉଁ ପବ୍ଲିକ୍ ହିୟରିଂ କି ଏନ୍ଓସି ଯେଉଁଟା ନେବା କଥା, ମୁଁ ତାର ଦେଖିନି ସେ କେଉଁ କେଉଁ ନାଁରେ ଲିଜ୍ ପାଇଛି। ଆଉ ସେ ଲିଜ୍ଟାକୁ ଆମେ ତାଙ୍କୁ ଡାକିବୁ। ତାଙ୍କୁ ଡାକିକି ସବୁ ଆଲୋଚନା କରିବା ପରେ ଆପଣମାନଙ୍କୁ ଡାକିବୁ, ଆମେ କ'ଣ କରିବା କଥା କରିବା।
ଏହି ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍ ଟାଙ୍ଗରାଣୀ ରିଜର୍ଭ ଫରେଷ୍ଟ ପରିସୀମା ମଧ୍ୟରେ ଅବସ୍ଥିତ ଅଟେ। କିନ୍ତୁ ଉକ୍ତ କାରଖାନାର ନାମକରଣ ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍ ପଳାସପଙ୍ଗ କରାଯାଇଛି, ଯାହାକି ଘୋର ବିରୋଧ କରାଗଲେ ମଧ୍ୟ କାରଖାନାର କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋର ପରିଚୟ ହେଉଛି ଗ୍ରାମ ଟାଙ୍ଗରାଣୀ, ଜିପି ରାଇକଳା, ମା ରଞ୍ଜେଇଶୁଣୀ କୋଅପରେଟିଭ ସୋସାଇଟିର ଭାଇସ୍ ସେକ୍ରେଟାରୀ। ଆମେ ଆସିଥିଲୁ ଆଜ୍ଞା, ସେଇ ଯେଉଁ ଆମର ସ୍ପଞ୍ଜ ଆଇରନ୍ କାରଖାନା ଅଛି, ତ ସେଥିରେ ଆମର ଟାଙ୍ଗରାଣୀ ଏରିଆରେ ସବୁ ଯାଉଛି। ଆମେ ଧୂଳି ଧୂଳି ସବୁ କିଛି ହେଉଛୁ। କିନ୍ତୁ ସେ ଟାଙ୍ଗରାଣୀର ଲେଖା ନ ହେଇ ସ୍ପଞ୍ଜ ଆଇରନ୍ ପଳାସପଙ୍ଗା ଲେଖା, ଟାଙ୍ଗରାଣୀ ଲେଖା ହୁଏ।
ଏଣୁ ଏହି ଅଭିଯୋଗକୁ ଭିତ୍ତି କରି ଟାଙ୍ଗିରାଣୀ ଗ୍ରାମର ଲୋକେ ଜିଲ୍ଲା ଜଙ୍ଗଲ ବିଭାଗର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ତୁରନ୍ତ ନାମ ପରିବର୍ତ୍ତନ ନ କଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମର ନାମ ପରିବର୍ତ୍ତନ ନ କଲେ କାରଖାନାର ମୌଳିକ ସୁବିଧାରୁ ବଞ୍ଚିତ ହେବେ ବୋଲି କହିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।